ବଢ଼ିଲା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଡ଼ୁଆ। କଂଗ୍ରେସ ଦଳ ଓ ରାଜ୍ୟ ସଭାପତିଙ୍କ ବିରୋଧରେ ବିଧାୟକ ତାରା ବାହିନୀପତିଙ୍କ ବୟାନ ଉପରେ ଦଳୀୟ ନେତାଙ୍କ ବିଷୋଦ୍ଗାର। ତାରାଙ୍କ ଅଶାଳୀନ ମନ୍ତବ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସର ସମସ୍ତ ନେତା ତାରାଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି। ଅବିଭକ୍ତ କୋରାପୁଟରେ ସେ ଆଧିପତ୍ୟ ଜାହିର କରିବା ଛାଡ଼ନ୍ତୁ ବୋଲି କହିଛନ୍ତି ପ୍ରଦୀପ। ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ଦଳର ସମସ୍ତ ନିଷ୍ପତ୍ତି ପିସିସିଙ୍କ ଦ୍ୱାରା ନିଆଯିବ। ଦଳରେ ଏକଛତ୍ରବାଦ ଚଳିବ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସେପଟେ ପ୍ରଦୀପଙ୍କ ବୟାନର ଜବାବ ରଖିଛନ୍ତି ତାରାପ୍ରସାଦ ବାହିନୀପତି। ଯଦି ଆଦିବାସୀଙ୍କ ପାଇଁ କାମ କରୁଥିଲେ, ତେବେ ଦୁଇ ଦୁଇ ଥର ନିର୍ବାଚନରେ ଲୋକସଭା ନିର୍ବାଚନ କାହିଁକି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ଏହା ସହ ସେ କାହାକୁ ବିରୋଧ କରିନଥିବା କହିଛନ୍ତି। ସେ ଦଳରେ ଅଛନ୍ତି ଓ ରହିବେ ବୋଲି ବି ସ୍ପଷ୍ଟ କରିଛନ୍ତି। ଏହା ସହ ଦଳ ପ୍ରଭାରୀଙ୍କ ଓଡ଼ିଶା ଗସ୍ତରେ ସେ ଏହାର ଉତ୍ତର ରଖିବେ ବୋଲି ବି କହିଛନ୍ତି।
ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ କଂଗ୍ରେସ ଦଳ ପାଇଁ ଗୌରବ, ସବୁବେଳେ ଗୌରବ ଆଣିଦେଇଛି। ଆମେ ସେଠାରେ ପରାଜୟ ବରଣ କରିଥାଇପାରୁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ବିଜେଡ଼ିର ଭୋଟ ହାର ଦେଖିବେ ଏବଂ କଂଗ୍ରେସର ଭୋଟ ହାର ଦେଖିବେ, ପାଖାପାଖି ସମାନ, 31 ପଏଣ୍ଟ ସମଥିଙ୍ଗ, 31 ପଏଣ୍ଟ ସମଥିଙ୍ଗ। ସେ ଜିଲ୍ଲାରେ ସପ୍ତଗିରି ଉଲୁକା ଜଣେ ମାତ୍ର ଏମପି ଜିତିକି ଆସିଛନ୍ତି। ତାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରିବା ପ୍ରଦେଶ କଂଗ୍ରେସ କମିଟି କଦାପି ଗ୍ରହଣ କରୁନାହିଁ। ଏବଂ ସେଠାକାର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ପାଖାପାଖି 12ଟି ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିବା ବିଭିନ୍ନ ସମୟରେ, ପୂର୍ବ ଦିନରେ କୃଷ୍ଣଚନ୍ଦ୍ର ସକରିଆଙ୍କୁ ଟାର୍ଗେଟ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖର ମାଝୀଙ୍କୁ ଟାର୍ଗେଟ କରାଗଲା ଏବଂ ସେ ତାକୁ ହରାଇ ଦିଆଗଲା। ବର୍ତ୍ତମାନ କୈଳାସ ଚନ୍ଦ୍ର କୁଲସିକାକୁ ଟାର୍ଗେଟ କରାଯାଉଛି, କିଛି ଦିନ ପୂର୍ବେ ରାମ କାଡ଼ାମକୁ ଯେଭଳି ଟାର୍ଗେଟ କରାଯାଉଥିଲା। ତ ମୁଁ ପ୍ରଦେଶ କଂଗ୍ରେସ କମିଟିର ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଚାହିଁବି। ଆପଣମାନଙ୍କ ନିକଟରେ ଯିଏ ମନ୍ତବ୍ୟ ଦେଉଛନ୍ତି ବାରମ୍ବାର, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେବ କ'ଣ ପଦକ୍ଷେପ ନିଆଯିବ।
ଯେଉଁମାନେ ପ୍ରେସ୍ ମିଟ୍ ଦେଇଛନ୍ତି, ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି। ପ୍ରଦୀପ ମାଝୀ ଜନତା ଦଳରୁ ଆସିଛନ୍ତି। କଂଗ୍ରେସ ଟିକେଟରେ ସିଏ ତାଙ୍କୁ ଜିଲ୍ଲା କଂଗ୍ରେସ ଟିକେଟରେ ସେ ଏମପି ହେଇଥିଲେ। ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ଏମ ରାମ କାଡ଼ାମଙ୍କୁ ପଚରାଯାଉ, ଗଲା ନିର୍ବାଚନରେ ତାଙ୍କୁ ମୁଁ ସହଯୋଗ କରିଛି ନା ବିରୋଧ କରିଛି? ଆମେ ସେ ଆଦିବାସୀ ଲୋକମାନଙ୍କ ସାଙ୍ଗରେ ଅଛୁ, ରହିବୁ। ରାଜନୀତିରେ ଥାଉ କିମ୍ବା ନଥାଉ, ଆମେ ସବୁବେଳେ ଆଦିବାସୀମାନଙ୍କ ସାଙ୍ଗରେ ଅଛୁ, ଦଳିତ ଗରିବ ଲୋକ ସାଙ୍ଗରେ ଅଛୁ।